ମୋ ସାଙ୍ଗରେ ମୋର ଗୋଟେ କଲେଜମେଟ୍ ଅଛନ୍ତି, you can say one of my good friend. ମୋ ଗାଁକୁ ଆସିଲେ ମୋର ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ସେ ଭିତରୁ ଜଣେ। ମୁଁ ତାଙ୍କୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ସତ୍ୟ। Okay, he Satya.
Hello.
Satya, say hi.
Hi everybody.
So ଲାଗୁଥିବ ନା ଦେଖିକି? ଓକେ।
ଚଲୋ।
ସୋ ସତ୍ୟ, ଆମେ ଆଜି ବହୁତ ଦିନ ପରେ ଦେଖା ହଉଛି, କ'ଣ କହିବ?
କ'ଣ କହିବି, ବହୁତ ଭଲ ଲାଗୁଛି। ବଢ଼ିଆ ମାନେ ଇନିସିଏଟିଭ୍ ପ୍ରୋଗ୍ରାମ ଗୋଟେ ଚଲେଇଛନ୍ତି ଆମର ଗୁଡ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଚିନ୍ମୟ ବାବୁ।
ଆଚ୍ଛା, ମାନେ ତମକୁ ଲାଗୁଥିବ ନା କ'ଣ, ପୁରା ଛୋଟ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ ଥିଲେ, ଏବେ ଆହୁରି।
ଏବେ ବଡ଼ ପରଦାରୁ ୟୁଟ୍ୟୁବ ପରଦା।
ନାଇଁ, ଆକ୍ଚୁଆଲି କ'ଣ ହେଉଛି ସତ୍ୟ କହିଲ? ସତ କଥାଟା ହେଲା, ଯେତେବେଳେ ଟେଲିଭିଜନରେ ଇଏରେ କଲେ କ'ଣ ଆମେ ଗୋଟେ କ୍ୟାରେକ୍ଟରରେ ଦେଖୁଛନ୍ତି ଲୋକ।
ହଁ ହଁ
ବଟ୍ ଏଥିରେ ନା real Chinmay.
Yes.
Who is Chinmay? So this is not only for my fans or ଇଏ, ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ମୋ ରିଲେଟିଭ୍ ମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମୋର ଡେଲି ଲାଇଫ୍ ଜାଣିବେ। ଆଣ୍ଡ ଏଥିରେ ଆଉ ଫେକ୍ କିଛି ନାହିଁ।
ହଁ, ଏଥିରେ ବନାବଟି କିଛି ନାହିଁ।
ବନାବଟି କିଛି ନାହିଁ। ସୋ ଆଜି ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ଆଜି ଫିସିଂ କରିବା, ମାଛ ଧରିବା। ଆଜି ଗୋଟେ ନୂଆ
ଆଜି ସତ୍ୟ ମୋତେ ନେଇକିରି ଯାଉଛି। ଆମେ ବୋଟ୍ରେ ଯିବୁ ଆଣ୍ଡ ଫିସିଂ, ମାଛ ଧରିବୁ। I Hope ଆଜି କିଛି ପୁରୁଣା ଦିନର ସ୍ମୃତି।
ପୁରୁଣା ଦିନର ସ୍ମୃତିକୁ ତାଜା କରିବା, ଆଉ କିଛି ନୂଆ ଅନୁଭୂତି ନେବା। ଆଜି ଡଙ୍ଗାରେ ମାଛ ଧରିବା, ବହୁତ ମଜା ଲାଗିବ। ଆପଣମାନେ ବି ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ଓକେ, ସତ୍ୟ କହିଲା ବୋଲି ସମସ୍ତେ ସବସ୍କ୍ରାଇବ୍ ବି କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, ସୋ ଡେଫିନେଟଲି ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଆଜି ହେଉଛି ଜାନୁଆରୀ 6 ତାରିଖ, 2023। ବର୍ତ୍ତମାନ ହେଉଛି 4ଟା ବାଜିଲା, 3ଟା 57 ଏକ୍ଜାକ୍ଟ ଟାଇମ୍। ଗୋପ, ସେ ହାଏ। ସମସ୍ତେ ଦେଖୁଛନ୍ତି ତମକୁ, ହାଏ କହିଲେ। ହାଏ। ମୋତେ ଚିହ୍ନିଛ?
ହଁ, ଚିହ୍ନିଛୁ।
ଚିହ୍ନିଛ? ମୋ ସିରିଏଲ୍ ଦେଖ?
ହଁ।
ଦେଖଛ ତ? ଓକେ, ବର୍ତ୍ତମାନ ଆମେ ଜାଲ ପକାଉଛୁ, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ବହୁତ ବଢ଼ିଆ ସନଲାଇଟ୍। ଡର ଲାଗୁଛି because ବୋଟ୍ଟା ଏତେ ଜୋରରେ ହଲୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ, ସେପଟେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଆମେ ଏପର୍ଯ୍ୟନ୍ତ ମାଛ ମାରୁଛୁ। ସତ୍ୟ, ପାଟି କଲେ ମାଛମାନେ ପଳେଇବେନି ତ?
ନା।
ମାଛମାନଙ୍କର କାନ ନଥାଏ କି? ଓକେ ଫ୍ରେଣ୍ଡସ୍, ଆମେ ଏବେ ସେପଟ କୂଳରୁ ବହୁତ ଦୂରକୁ ଆସିଗଲୁଣି। ବର୍ତ୍ତମାନ ଜାଲ ପକା ହେଇଯାଇଛି, ଜାଲ ଟାଣିକି ଆମେ ଯାଉଛୁ। ଦେଖାଯାଉ କେତେ ମାଛ ଆଜି ଆମକୁ ମିଳୁଛନ୍ତି। ସତ୍ୟ, କ'ଣ ଲାଗୁଛି, ଆଜି କେତେ ମାଛ ମିଳିବେ?
ଆଜି ମାଛ ଧରିବା, ଡେଫିନେଟଲି ପଜିଟିଭ ଅଛୁ ଆମେ, ମିଳିବା ଆଉ।
ମିଳିବ?
ନିଶ୍ଚିତ ମିଳିବ।
ମାନେ ଆଜି ମାଛ ଭଜା ହବ ତାହେଲେ?
ହବ ଆଉ।
ସତ୍ୟ, I got fish.
Fish?
Yeah.
Wow.
ମଲାଟା। ବର୍ତ୍ତମାନ ଏଠି ଗୋଟେ ମଝି ନଈରେ ପାଣି ବହୁତ କମ୍ ଅଛି ତ ସମସ୍ତେ ଡଙ୍ଗାରୁ ଓହ୍ଲେଇକି ଆମେମାନେ ପାଣିରେ ଚାଲୁଛୁ। ସେପଟେ ଭାଇ ଆମର ଜାଲ ପକାଉଛନ୍ତି। ଓକେ, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଜି ସନସେଟ୍ ବହୁତ ସୁନ୍ଦର ଲାଗିବ କିନ୍ତୁ, କାହିଁକି ନା ନଦୀରେ ଯେଉଁ ଜାଗାରେ ମୁଁ ଅଛି, ଏଠୁ ସନସେଟ୍ ବହୁତ ସୁନ୍ଦର ଲାଗିବ। ଆପଣମାନେ ଭିଉ ଦେଖନ୍ତୁ। ସେଇଟା ହେଉଛି ମୁହାଣଟା, ଯେଉଁଠି ସାଲୁଙ୍କି ନଦୀ ଆଉ ଆମର ମହାନଦୀ ମିଶିଛି, ସଙ୍ଗମ। ବହୁତ ସୁନ୍ଦର ଭିଜିଟିଂ ପ୍ଲେସ୍, ପିକନିକ୍ ସ୍ପଟ୍ କହିପାରିବେ ଆପଣମାନେ। ଏଠି ସନସେଟ୍ ହେଉଛି ବର୍ତ୍ତମାନ, ମୁଁ ଦେଖାଇ ଦେଉଛି sunset. Yes, and you can see, ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ସୋନପୁରକୁ କନେକ୍ଟ ହେଇଥିବା ବ୍ରିଜଟା। ମାନେ ବୌଦ୍ଧରୁ ଯେଉଁମାନେ କି ବାହାରୁ ଯେଉଁମାନେ ଆସନ୍ତି, ବୌଦ୍ଧ ଦେଇକରି ଯେଉଁମାନେ ସୋନପୁର କି ବଲାଙ୍ଗୀର ଯାଆନ୍ତି, ସେଇ ବ୍ରିଜ୍ରେ ଯାଆନ୍ତି। ଦୁଇଟା ବ୍ରିଜ୍ ଅଛି, ଗୋଟେ ପୁରୁଣା, ଗୋଟେ ନୂଆ। ପୁରୁଣାଟା ବନ୍ଦ ହେଇଯାଇଛି, ଏବେ ନୂଆ ବ୍ରିଜ୍ରେ ସମସ୍ତେ ଯିବା ଆସିବା କରୁଛନ୍ତି। ଏପଟେ ସତ୍ୟ ଅଛନ୍ତି। ସତ୍ୟ, ସେ ହାଏ।
ସତ୍ୟ, ଏଠି ଗୋଟେ ମାଛ ଅଛି ବୋଧେ। ଦେଖୁଛି, ଦେଖୁଛି। ସତ୍ୟ, ଏଇଟା କ'ଣ?
ଶାମୁକା।
ଦେଖିପାରୁଛନ୍ତି ସମସ୍ତେ, ଶାମୁକା। ଏଥିରୁ ମୋତି ମିଳେ ନା?
ଏଥିରୁ ମୋତି ମିଳେ।
ଛୋଟ ଛୋଟ ମାଛ, ଯଦିଓ ଛୋଟ ଛୋଟ ତିନିଟା ମାଛ ନା, ଦିଟା ତିନିଟା ମାଛ ମାତ୍ର। ଆକ୍ଚୁଆଲି ରାତିରେ ଯଦି ଆମେ ମାଛ ମାରିବା, ତାହେଲେ ବହୁତ ମିଳିବ। ବଟ୍ ଏନିୱେ, ମାଛଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯେଉଁ ନଦୀରେ ବୁଲିକରି ଏବେ ଯେଉଁ ସନସେଟ୍ ଦେଖୁଛୁ, ଯେଉଁ ଏକ୍ସପିରିଏନ୍ସ ନେଉଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଠି ଯେଉଁମାନେ ମାଛ ମାରିବାକୁ ଯାଆନ୍ତି, ସେମାନେ ସବୁ ରାତିରେ ଯାଆନ୍ତି ମାଛ ମାରିବା ପାଇଁ। ସୋ ଭଲ ମାଛ ମିଳିଥାଏ। ଦିନବେଳେ ମାଛମାନେ ଦେଖିଦିଅନ୍ତି ନା ଜାଲ, ସେଥିପାଇଁ ପଳେଇ ଯାଆନ୍ତି। ବର୍ତ୍ତମାନ ଦେଖେଇବି, ଏଇଟା ଗୋଟେ ମାଛ। Then we got another one, this one, okay. So ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ବୋଟ୍ରେ ଏଠି ବୁଲୁଛୁ ନଦୀ ଭିତରେ। ତା ସାଙ୍ଗରେ ଦିନବେଳେ ତ ମାଛ ମିଳିବେନି, ତାପରେ ବି ଆମେ ଚେଷ୍ଟା କଲୁ ମାଛ ମାରିବା ପାଇଁ, ବଟ୍ ଦିନବେଳେ ଏତେ ମିଳନ୍ତିନି। ଆଣ୍ଡ ଏଠୁ ସନସେଟ୍ କିନ୍ତୁ ବହୁତ ସୁନ୍ଦର। ସନସେଟ୍ ବହୁତ ସୁନ୍ଦର ଥିଲା ଆଣ୍ଡ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଭଲ ଲାଗୁଛି। ମାନେ ଭୁବନେଶ୍ୱରରେ ଏଇ ଜିନିଷ କେବେ ବି ଆମକୁ ମିଳିନାହିଁ। ବହୁତ ବଢ଼ିଆ ଲାଗୁଛି ଏକ୍ସପିରିଏନ୍ସ ଏଠି ହୋମ୍ ଟାଉନ୍ରେ।